Welcome to my vlog channel Achu Crazy Vlogs. ତ ଫ୍ରେଣ୍ଡସ୍, ଆପଣ ମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହଉଛି 19 ତାରିଖ ଜୁନ ମାସ। ତ ଆଜି ହଉଛି ସ୍ପେଶାଲ ଫାଦର୍ସ ଡେ। ତ ଆଜି ଫାଦର୍ସ ଡେ, ରାତି 12ଟାରୁ ମୁଁ ବାପାଙ୍କୁ ୱିଶ୍ କରିସାରିଲିଣି। ତ ଫାଦର୍ସ ଡେ ମାନେ ତ ସେଲିବ୍ରେସନ ତ ହବ ହବ ଇଏ। ତ ସେଲିବ୍ରେସନ ପାଇଁ ମୁଁ ତ ଏକୁଟିଆ କରିବି ବୋଲି ଭାବୁଥିଲି, କିନ୍ତୁ ମୋ ଦିଦି ଆଉ ଚାନ୍ଦିନୀ ସେମାନେ କହିଲେ, ତୁ ପୁଣି ଏକୁଟିଆ ସେଲିବ୍ରେସନ କରିଦବ, ଆମେ ଯିବୁନି, କେମିତି ହେଇପାରିବ? ତ ସେମାନେ ବି ଆସୁଛନ୍ତି, ଆସୁଛନ୍ତି ନାଇଁ, ମୁଁ ଯିବି ସେମାନଙ୍କୁ ଆଣିବା ପାଇଁ। ତ ମୁଁ ସକାଳୁ ଯାଇଥାନ୍ତି ସେମାନଙ୍କୁ ଆଣିବା ପାଇଁ, କିନ୍ତୁ ଯାଇ ହେଲାନି, ମୋର ଟିକେ କାମ ଥିଲା, ମାନେ ମୋ ମାଉସୀଙ୍କ ଘରକୁ ଯିବାର ଥିଲା। ତ ମୁଁ ଆଉ ମୋ ବୋଉ ମାଉସୀଙ୍କ ଘରକୁ ଯାଇଥିଲୁ। ତ ଆଉ ସେଥିରେ ବି ମାନେ ମୁଁ ଭ୍ଲଗ୍ସ ବି ବନେଇନି, କିଛି ନାହିଁ। ବାପାଙ୍କୁ ବି ୱିଶ୍ କରାଯାଇଥିଲା। ବାପାଙ୍କୁ ମାନେ କୁହାଯାଇନଥିଲା ଯେ ସେଲିବ୍ରେସନ କରାଯିବ, କିନ୍ତୁ ମୋ ବୋଉ କହିଦେଲା। ଆଉ ମୋ ବୋଉ ସେ ଟିକେ ଅଛି ଚୋର ବୋଉ, ଯାଇକି ବାପାଙ୍କୁ କହିଦେଇଛି କି ନା ତମର ବର୍ଥଡେ ସେଲିବ୍ରେସନ କରିବା ପାଇଁ ତମ ଝିଅମାନେ ଆସୁଛନ୍ତି, ଯୋଉ ସରି, ଫାଦର୍ସ ଡେ ସେଲିବ୍ରେସନ କରିବା ପାଇଁ ତମ ଝିଅମାନେ ଆସୁଛନ୍ତି, ଇଏ ସେ ବଗେରା ବଗେରା। ବାପା ମତେ ଆସିକି, ମାନେ ମୁଁ ଯେତେବେଳେ ଦିନବେଳା କିଛି କାମ କରୁଥିଲି, ମାନେ ଅଣ୍ଡା ତାକୁ ଇଏ କରୁଥିଲି, ତ ବାପା ଆସିକି ମତେ କହୁଛନ୍ତି କି ଆଉ ସେମାନେ କେତେବେଳେ ପହଞ୍ଚିବେ? ତ ମୁଁ କହିଲି ସେମାନେ ପହଞ୍ଚିବେ କେଉଁମାନେ ନା ତ ସେମାନେ ଆସିନାହାନ୍ତି। ବାପା କହିଲେ ହଁ, ମୁଁ ଜାଣିଛି, ତମ ମା ମତେ କହିଛି ତମେ ମୋର ସେଲିବ୍ରେସନ ପାଇଁ ସେ ଆସୁଛନ୍ତି, ରେଡି ହଉଛ। ମୁଁ କହିଲି ବାସ୍, କଣ କରିବା। ତ ଫ୍ରେଣ୍ଡସ୍, ମାନେ ସକାଳେ ତ ଯାଇ ହେଲାନି କି ଭ୍ଲଗ୍ସ ବି ବନେଇ ପାରିଲିନି, କିନ୍ତୁ ଦିନ ବେଳା କଣ ହେଇଛି ନା 1 କି 1:30 ପାଖାପାଖିରୁ ବର୍ଷା ଏତେ ଜୋରେ ଷ୍ଟାର୍ଟ ହେଇଗଲା। ତ ମୁଁ ମାନେ ଆମେ ଭାବିଲୁ କି ଆଜି କରିପାରିବୁ କି ନାହିଁ କଣ ବଗେରା ବଗେରା ସମଥିଙ୍ଗ। ତ ମାନେ ଯାହା ହଉ ଫାଇନାଲି ଏବେ ଟିକେ ବର୍ଷା ଛାଡ଼ିଛି, 3ଟା 3:30 ହେଇଛି, ବର୍ଷା ଛାଡ଼ି ଯାଇଛି। ତ ମୁଁ ଏବେ ବାହାରି ପୁରା ରେଡି ହେଇସାରିଲିଣି ଦିଦି ଆଉ ଚାନ୍ଦିନୀକୁ ଆଣିଯିବା ପାଇଁ। ସେମାନେ ବି ବାହାରିକି ରେଡି ହେଇକି ମତେ ୱେଟ୍ କରିଛନ୍ତି ଯେ ମୁଁ ଗଲେ ସେମାନଙ୍କୁ ଧରିକି ଆସିକି ଆମେ କେକ୍ ଫେକ୍ସ ବଗେରା ସବୁ କିଛି କିଣିକି ଆଣିକି ବାପାଙ୍କ ପାଇଁ ଗୋଟେ ଡ୍ରେସ୍ କି କଣ ଗୋଟେ କିଣିବୁ ଆଉ ତାଙ୍କ ବର୍ଥଡେ, ମାନେ ମୁଁ ଖାଲି ବର୍ଥଡେ ବର୍ଥଡେ ହଉଛି ତାଙ୍କ ଇଏ ପାଇଁ। ତ ଚାଲନ୍ତୁ ଯିବା, ତାଙ୍କୁ ଫାର୍ଷ୍ଟ ଆଣିବା, ଅନୁଗୁଳ ଯିବା ପୁରା। ଏବେ ପୁରା ମତେ ଅନୁଗୁଳ ଯିବାକୁ ପଡିବ। ହଉ, ଆଉ କଣ କରିବା, ବାପାଙ୍କ ପାଇଁ କିଛି ବି ତ ସେଲିବ୍ରେସନ ତ କରିବାକୁ ପଡିବ। କରିବୁ, ଆମେ ସବୁ ବର୍ଷ କରୁଛୁ, ମାନେ ଏ ବର୍ଷ ବି କରିବୁ। ଚାଲନ୍ତୁ ଚାଲନ୍ତୁ, ଫାର୍ଷ୍ଟ ଯିବା, ତାପରେ ଯୋଉ କଥାବାର୍ତ୍ତା ହେବ। ଏତେ ବଲ ବଲ ହେଲେ ହବନି, ସବୁ କାମରେ କରିବାକୁ ପଡିବ। ଚାଲନ୍ତୁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି, ଚାରିଆଡେ ଖାଲି ପାଣି ପାଣି ପାଣି। ଏବେ କୁକୁରମାନେ ସେ ତାକୁ ହୁଡୁଛି, ସେ ତାକୁ ହୁଡୁଛି, ଆଉ ସେ କହୁଛି ତୁ ଆମ ଏରିଆକୁ ଆସିଛୁ, ସେ କହୁଛି ତୁ ଆମ ଏରିଆକୁ ଆସିଛୁ। ଦେଖନ୍ତୁ ମୌସମ, ମୌସମ ହେ ସୁହାନା ବଡ଼ା। ବାପା ବି ଜାଣିଛନ୍ତି, ବାପା କହୁଛନ୍ତି କି ହଉ ଜଲ୍ଦି ଆସିବ ଆଉ ମୁଁ ଟେଡି ଧରିକି ଫଟୋ ଉଠେଇବି। ଆମ ଘରେ ଯୋଉ ବଡ ଟେଡିଟା ଅଛି, ମୋ ବାପା ମୋ ପାଇଁ ଗାଡି ଦେଖ ବାହାର ଦଉଛନ୍ତି ମୁଁ ଯିବି ବୋଲି। ଆଉ ବାପା କହୁଛନ୍ତି କି ଟେଡିଟା ଯୋଉ ଅଛି ସେଥିରେ ମୁଁ ଫଟୋ ଉଠେଇବି। ଆଉ କହିଲେ ହଉ ତମେ ରେଡି ହେଇକି ଥିବ, ଆମେ ଆସୁଛୁ। ଆଉ ତ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହଉଥିଲା, ବର୍ଷାରେ ଭିଜି ଯାଇଛି। ମାଶୁକା ମାଶୁକା। କଣ ତମେ ହିରୋଇନ, ମୁଁ ତମର ସୁଟ୍ କରୁଛି। ମୋର ଦେଖନ୍ତୁ କେମିତି ଅବସ୍ଥା, ମାନେ ତିନିଟା ଜାଗାରେ ଆଜି ରହି ରହି ଆସିଛି ବର୍ଷା ଯୋଗୁ।
ମୁଁ କେମିତି ଲାଗୁଛି?
ମତେ କାଲି ଭିଜିଥିଲି ଯେ ଜ୍ୱର ହେଇଯାଇଥିଲା, ଆଜି ପୁଣି।
ପୁଛି ହବୁ।
ବାଳ ହେବି। ଚାଲ ଯିବା ଦୋକାନ ଟିକେ, ଅଙ୍କଲ ପଠଉଛନ୍ତି। କଜା ପଇସା ବଳିବ ଆମର, ଫେରାଫୁରି ନାହିଁ, ରିଟର୍ନ ମାଲ ନାହିଁ। ଆଉ ତତେ ମୁଁ ଚିହ୍ନିଛି ଭାଇ, ତତେ ତୋର ଏଡେ ଗରବ ଗରବ ତାର ଏଡେ ଗୁରେ ଯେ ସେମାନେ ଗଲା ପଛେ ମତେ ଟିକେ ହାଏ କଲା, ଦିଦି ମତେ ଆଜି ଭିଡ଼ିକି ଗଲା ଇଏ ଯେ ଟଙ୍ଗ ଟଙ୍ଗ ଗଲା। ଏତେ ଗର୍ବ ଯୋଉ ଆମକୁ ଦେଖଉଛି, ହେଲେ ବାହାର ଲୋକକୁ ଦେଖେଇ ତୁ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଯୋଉ ଅମୁଲ ଆଉ ଚିନି ନେବା ପାଇଁ। ଆମ ମେସ୍ର ଓନର ଯିଏ, ସିଏ କହିଲେ କି ଆଉ ଝିଅ, ତୁ ତ ସ୍କୁଟିରେ ବସିଛୁ, ଯା ଟିକେ ଆଣି ପକେଇବୁ, ମିଶିକି ଚା ପିଇବା ବନେଇକି। ଆଉ ସରିଯାଇଛି ସବୁ। ଆଉ ଆଗରୁ ବି ଅଙ୍କଲ ସହିତ ଆମେ ବହୁତ ଚାହା କଫି କେତେ କ'ଣ ପିଇଛୁ। ତ ସେ କହିଲେ ଅମୁଲ ଫମୁଲ ଟିକେ ଆଣିଦେ, ଆଜି କ୍ଷୀର ଆସିନଥିଲା, ତ ଆଣିକି ପିଇବା। ଆଉ ମୁଁ କହିଲି ଠିକ ଅଛି। ଚାନ୍ଦିନୀ ଆଉ ମୁଁ ଆସିଛୁ ନେବା ପାଇଁ, ସେ କିଣୁଛି। ତାପରେ କିଣି ସାରିଲା ପରେ ଯିବୁ, ଅଙ୍କଲ ଚାହା ବନେଇବେ, ଆମେ ଟିକେ ପିଇଦେବା। ଆଉ ଏଠି ଚାହା ହଉଛି, ବସା ହେଇଛି। କେତେ ସମୟ ଲାଗୁଛି କେଜାଣି। ଟିନ୍ ଟି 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 ଟି। ଦିଦିର ସାଉଣ୍ଡ ଶୁଭୁଛି, ସେ ଏବେ ବି ଆସିଥିବ। କଣ
କଣ କିଛି ନାହିଁ, ଚାହା
ଆଇଲୁ ତ ଟିକେ କଥାବାର୍ତ୍ତା ଆମର। ଚାହା ଆମର ହଉନି ସେତେବେଳକୁ, ମାନେ ଇଣ୍ଡକ୍ସନରେ ସାଇଡ୍ ଖରାପ ହେଲାଣି, ଟିକେ ଟିକେ ପୁରା ଗଳୁଛି।
ଆମ ଟିକେ ନେଇଯାଉଛ ତାହେଲେ।
ନେଇଯିବ, କରିଦିଅ ଟିକେ, ଫଟକେଇ ଦେଇକି ଆଣ। କୋଉଥିରେ ଚାହା ପିଉଛି ଦେଖନ୍ତୁ। ଆଉ କିଛି ମିଳିଲାନି ନା କପ କିଛି ବି ଆଉ ନାହିଁ, ୟାଙ୍କର କିଛି ନାହିଁ ନା ଗ୍ଲାସରେ ଗୋଟେ ଅଙ୍କଲ ପିଇଲେ, ମୁଁ ଏଥିରେ ଚଳଉଛି।
ମତେ ଟିକେ ଦିଅ ହେଲେ।
ତୁ କାଇଁ ଆଣିଲୁ ଯେ?
ବାହାରି ଚାଲ।
ଦେଖିଲ, ଖାଇ ମୋଡ ପିଇ ଦଉଛି ଟିକେ। କେମିତି ଲାଗିଲା? କି ଲାଗିଲା? କି ଲାଗିଲା? ମୁଁ ବନେଇଛି।
ଭଲ ଲାଗିଲା ଯେ।
ଭଲ ଲାଗିଲା ଯେ ବେଶୀ ଚିନି ପକାଇନି ଅଙ୍କଲଙ୍କ ପାଇଁ।
ଚାଲ ଯିବା।
ମୌସମ, ତମେ ଟିକେ ମାରିଦବ।
ନା।
ଅନଉଥିଲ ତ କାଇଁ ମାରିଦବ।
ମୌସମ।
ତମେ ଟିକେ ମାରିଦବ କି ଚାହା? ମୁଁ ପିଏ। ତମେ ଆମ ଭିଉର୍ସକୁ ଦେଖିଲେ କାଇଁ ଏତେ କେତେ କେତେ ଅଙ୍କଲ, ଆମେ ସରି, ଅଙ୍କଲ ଡାକୁଛି। ଫ୍ରେଣ୍ଡସ୍, ଆମେ ଏବେ ଯାଇ ବାହାରିନୁ, ବାହାରିବୁ ନହେଲେ ସେଠି ବାତ୍ୟା ହେଇଯିବ, ଭାସିଯିବୁ। ତାଙ୍କୁ ଦେଖ, ନୂଆ ବୋହୁ ଆମର।
ବୋହୁ ଟିକେ ମୁହଁଟା ଖୋଲା। ହାତ ବି କେତେ ସୁନ୍ଦର।
ସରି ଫ୍ରେଣ୍ଡସ୍, ଆପଣ ମାନଙ୍କୁ ଫ୍ରେଣ୍ଡସ୍ ବଦଳରେ ମୁଁ ଅଙ୍କଲ ଡାକୁଥିଲି। ମାନେ ଆମେ ନନଷ୍ଟପ୍ ଓଦା ହେଇ ହେଇ ହେଇ, ମାନେ ଅନୁଗୁଳରୁ ଆମେ ଭାବିଲୁ କି ଅନୁଗୁଳ ଯେମିତି ହେଲେ ପଳେଇ ଯାଉ, ତାପରେ ତାଳଚେର ଯାହା କିଣା କିଣି କରିବା। ଅନୁଗୁଳରୁ ପଳେଇ ଆସିଛୁ, କେତେ ଓଦା। ସେତେବେଳେ ନନଷ୍ଟପ୍ ବର୍ଷା, ରହିବାକୁ ହିଁ ନା ନଉନି। ତ ଏବେ ଆସିବି ବାପାଙ୍କ ପାଇଁ କିଛି ଡ୍ରେସ୍ ନେବା ପାଇଁ। ଡ୍ରେସ୍ ନହେଲେ ପ୍ୟାଣ୍ଟ ନେବୁ। ବାପା କହି ମନା କରିଥିଲେ ଡ୍ରେସ୍ ଆଣିବା ପାଇଁ, ତ ପ୍ୟାଣ୍ଟ ନେବୁ ଭାବୁଛୁ ଆଉ।
ଡ୍ୟୁଟି ପିନ୍ଧିବ ପାରିବ। ବ୍ଲାକ୍ ବାପାଙ୍କ ନାହିଁ ନା, ଏଟା ପିନ୍ଧିବ ବାପା। ଏ ବ୍ଲାକ୍ ଟା ଏତେ ଚୁପ୍ ଏତେ ପାଣି ପଡିଯିବ, ମୁଁ ଇତି ଆଉ ନଉଛି। ଏଇ ବାପାଙ୍କ ପାଇଁ।
ଜଗଦେବ ଆସ, କ୍ୟାମେରା ଟିକେ ଆସ ଭାରି।
ଏ ବାପାଙ୍କ ପେଟ ମୋଟା ହବ ଏଟା।
ବାପାଙ୍କ ପାଇଁ ପ୍ୟାଣ୍ଟ ଦିଟା ହେଇଗଲା। ଏବେ ଗୋଟେ ଦେଖୁଛି ଗୋଟେ ଗଞ୍ଜିଟେ ନେବା ପାଇଁ। ଆଉ ବାପାଙ୍କୁ ସାର୍ଟ ମଝିରେ ଯୋଉ ଦେଇଥିଲୁ ଭୁବନେଶ୍ୱରରେ, ବାପା ମନା କଲେ ସାର୍ଟ ଆଣିବା ପାଇଁ। ଏଇଟା ବଡ ହବ କି କଣ ହବ?
ଆସ।
ଗୁଗୁନିଟା, ଗୁଗୁନିଟା ବାଟା। ଏବେ ଆସିଛୁ ଆମେ କେକ୍ ଆଣିବା ପାଇଁ।
ଏଇଟା ନେବା, ଏଇଟା ନେବା।
ବେଇରା କଣ?
ହଁ, ଏଇଟା ନେବା, ଏଇଟା ନେବା।
ଏଇଟା ଭଲ ହେଇଛି କେକ୍ଟା ସବୁଠୁ ଯେ ମତେ ଲାଗୁଛି କି ଏଇଟା ମେ ବି ବୁକ୍ ହେଇଯାଇଥିବ। ତମ ରିଆକ୍ସନ କେମିତି? ଏ କେକ୍ଟା କେତେ ଯୋଉମାନେ କେତେ କହୁଛି, ଏଇଟା ବୁକ୍ ହେଇଛି? ହେ ଦିଅ ଦିଅ ଦିଅ, ଯୋଉଠି ଦିଅ, ମାଡ଼ି ବସ।
ଏଇଟା ହାପି ଫାଦର୍ସ ଡେ, ଏଇଟା ୱାର୍ଲଡ।
କୋଉଟେ ଫାଦର, କୋଉଟେ ହାପି?
ଯୋଉଠି ପାରୁଛ ଲେଖ।
ନାଇଁ, ସାର୍ଟଟା ପୁଣି ବେକାର ହେଇଯିବ ଯେ।
ହଁ ଯେ, ହେଇଟା ଯେ।
ଗୋଟେ
ଗୋଟେ କାମ କର, ଆରେ ଯୋଉ ଗୋଟେ ଆସୁନି ଫିତାରେ ଲେଖିକି ରଖନ୍ତି। ଖାଉନୁ ଏଇଟା ଦେଖିବ।
ଏ ହଲା ହଲି କରନି।
ମତେ ହାପିରେ ହେଇ ଜାଗାରେ ତ ଫୁଲ ବାର ଦେଖାଯାଉଛି।
ନହେଲେ happy world day.
Happy world pop pop.
ୟା ପପ୍। ସେ ଦେଖିଲେନି ଫାଦର୍ସ।
ଆମର ଏବେ ସରିଲା।
ଚାରିଆଡେ
ସରିଲା, ଷ୍ଟାର୍ଟ ହେଲା। ଯୋଉ ଆମେ ଏବେ ଯାଉଛୁ କିରାଣୀ
କଣ ହେଲା ବି କହୁଛି, କଣଟା ଷ୍ଟାର୍ଟ ହେଲା ତୋର?
ଯୋଉ ବେଲୁନ, ସରି, ମନେ ପଡୁଥିଲା, ବେଲୁନ ଆଣି ଯାଉଛୁ ଏବେ ଆମେ। ସେଟା ଟିକେ ଆଉ ଥରେ କରିଦେ, ଯୋଉଟା କରୁଥିଲୁ ଏବେ ନା ହାତରେ ଯେମିତି କରୁଥିଲୁ, ଏବେ ତ ଗୋଟେ ଷ୍ଟାଇଲରେ କରିଦେଲୁ।
ନା, ଜଲ୍ଦି ଟାଇମ ନାହିଁ ଆଉ। କଣ ଛତିରି ଆରାମ ଜାଦି।
क्या क्या ୱାର୍ଡ।
ଆପଣ ଭାଷା କହୁଛ।
ଓଇ, କୋଉ ଘର ଝିଅ, କଣ ହଉଛ?
ଦେଖ ତୁ ସେଲିବ୍ରିଟି ମୁଁ ତୋରେ। Ma'am, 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 ma'am. ତ ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ମାନେ ମୁଣ୍ଡ ପୋଛାପୋଛି କରିନଉଛୁ। ମୁଁ ପୁରା ମାନେ କ'ଣ କହିଲେ, ମୁଁ 3:30ରୁ ପୁରା ଓଦା ହଉଛି ତ ହଉଛି, ହେଲାଣି 7:40, ଏବେ ଯାଏ ଓଦା ହଉଛି, ମାନେ ଭିଜୁଛି। ରେନିକୋଟ୍ ନେବା ପାଇଁ, ଯୋଉ ରେନିକୋଟ୍ଟା ମୋର ଥିଲା ଯେ ସେଟା ମାନେ ମୋତେ ଛୋଟ ହଉଛି ଏବେ, ମାନେ ଟିକେ ହେଲାଣି 2-3 ବର୍ଷର ନା, ତ ଛୋଟ ହଉଛି, ଆଉ ସେଟା ପିନ୍ଧି ପାରିଲିନି କି କିଛି ନାହିଁ। ଆଉ ଏମିତିରେ ତ ଏବେ ବର୍ଷା ଅଦିନିଆ ହଉଛି, ତ ମୁଁ ଆଉ ରେନିକୋଟ୍ ବି କିଛି କିଣିନି ଏମିତି। ତ ଏବେ ଆମେ ବାପା ଶୋଇଛନ୍ତି ଆର ରୁମ୍ରେ, ଏଇ ରୁମ୍ରେ ଶୋଇଥିଲେ। ସେ ଆସିଲା ବେଳକୁ ମୁଣ୍ଡିଆ ମାରିଲେ, ପ୍ରଣାମ କଲେ। ତାପରେ ସେ ବାପା ଯାଇଛନ୍ତି ଆର ରୁମ୍କୁ। ଏଠି ଟିକେ ବେଶୀ କିଛି ଆଣିନୁ ତ ଉଦାରେ ତ ପୁରା ହାୱା ଟାଇଟ୍, ଖାଲି ବେଲୁନ ଦି ତିନିଟା ଆଣିଛୁ। ଆଉ ଫାଦର୍ସ ଡେ ପାଇଁ କିଛି ମିଳୁନଥିଲା, ମାନେ ହେଇ ଇଏର ବି ଯୋଉ ମାନେ ଯୋଉ ବେଲୁନର ଯୋଉ ଫାଦର୍ସ ଡେ, ସେଇଟା ବି ମିଳିଲାନି। କେତେ କଷ୍ଟରେ ମାନେ ହଉ ହଉ ଚଳେଇଦେବା, ଆଉ ହବନି। ହଉ ଚାଲ। ତ ଫ୍ରେଣ୍ଡସ୍, ଆମେ ବେଲୁନକୁ ସଜେଇ ସାରିଲୁଣି, ଆଉ ଦି ତିନିଟା ବେଲୁନ ଅଲରେଡି ଫାଟି ଯାଇଛି। ତ ମାନେ ସେମିତିରେ ତ ଫାଦର୍ସ ଡେ ର ଯୋଉ ବେଲୁନ ଗୁଡା, ଯୋଉ ଫାଦର୍ସ ଡେ ଲେଖା ହେଇଥାଏ, ସେଗୁଡା ତ କିଛି ମିଳିଲାନି। ଯାହାବି ମାନେ ଲିଚୁ ଲାଇଟ୍ସ ବି ଲଗେଇବା ପାଇଁ ବାପା ମନା କରିଦେଲେ। ତ ଆଉ ଏମିତିରେ ବି ମାନେ ଦେହ ପୁରା ଥଣ୍ଡା ଥଣ୍ଡା ଲାଗିଲାଣି। ବର୍ଷାରେ ଭିଜି ଭିଜି ଯେତିକି ହେଲା ସେତିକି ଆଣିଛୁ, ଜଷ୍ଟ ଏତିକି ଏମିତି ଗୋଳେଇ ଦେଲୁ, ଚଳିବ। ଆଉ ଏଠି ମୋ ବାପା ବସିଛନ୍ତି, ସେ ବାପାଙ୍କ ଆଗରେ ହିଁ ଆମେ ସଜଉଛୁ। ଏବେ କେକ୍ କାଟାଯିବ। ଟିଂ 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 ଟିଂ। ମାନେ କଣ କହିଲେ, ବର୍ଷା ଯୋଗୁ ସମସ୍ତଙ୍କ ମୁଣ୍ଡ ଟିକେ ଇଏ ହେଇଯାଇଛି। କଣ ମାନେ ପୁରା ମାନେ 2ଟାରୁ ବର୍ଷା ହଉଛି, ନନଷ୍ଟପ୍ ହଉଛି ଯେ ଏବେ ଯାଏ। ତଥାପି ଟିକେ ମାନେ ଡାଉନ ଡାଉନ ହେଇଯାଇଛି ସମସ୍ତେ, ଆଉ ଲାଇନ ବି କଟି ଯାଇଛି ସବୁଆଡେ। ପୁରା ଅନ୍ଧାର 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 ଅନ୍ଧାର। ହଉ, କେକ୍ କାଟିବା ଚାଲନ୍ତୁ। Happy Father's Day! Happy Father's Day, Papa!
ବାରେ ପଡୁଛି ବେ ୟାର। ବାପାଙ୍କ ଫୁଲ ପାଇଁ।
କହିଲନି ଆଉ ଫୁକିବ ନିଅରେ କାଟ।
ବାପାଙ୍କ ପାଲ ଏ।
Happy Father's Day, Papa! Happy Father's Day! ଆମ ତରଫରୁ ଗିଫ୍ଟ ଦେଖ ଖୋଲିକି।
ପଇସାଟା ରଖି ହଳେ କି?
ପ୍ୟାଣ୍ଟ ଦି ହଳ, ଗୋଟେ ଗଞ୍ଜିଟେ।
ଏଟା କିଏ ଆଣୁଛ କି? କେତେ
ଚପଲ ହେଇଟା ଯେ ହେଇଟା।
କି ଲାଗିଲା?
ଭଲ।
ବାପା ଖୁସି?
ଖୁସି ତ।
ଫୁଟେଇ ପାରୁନି, ଏ ବାପରେ, ବଳ ନାହିଁ ନା ମୋ ବୋଉ।
ତମ ପାଇଁ।
ଇଏ ଫୋନ ଲାଇନ ଗଲା ଖାଲି।
ଲାଇନ ହେଲା ନାଇଁ।
କଟିଗଲା ପୁଣି ଥରେ।
ଉପର ଆଡୁ ଲାଇନ ଆସିଲା।
କଣ ବୋଉ, ତୋ ମୁଣ୍ଡରେ ତାରା ଫୁଟିଛି ଦେଖିଛୁ କି ନାଇଁ? ଏଇ ଯୋଉ ପାଟି ପେପର ଏଟା ପଡିଛି ତୋ ମୁଣ୍ଡରେ।
କଲର ପ୍ୟାଣ୍ଟଟା ତ ମୋ ଆଗରୁ।
ଏଇ ସ୍ପ୍ରେ ଟିକେ ମାରିଦେବି। ଖେଳ ଚାଲିଛି ତାଙ୍କର।
ଲାଳ କୁଆଡେ ବାହାର କରିବ।
ଇଏ ମଡେ ରଖିଦେଲା। ପୁଅ, ତୋ ନାଁ କଣ? ରାଜ।
ପଚା ପଚା ପାଗଳ କରିଦବୁ ଆଉ।
ତାଙ୍କ ମା ହେଇଠି ଠିଆ ହେଇକି ଅନଉଛନ୍ତି। ଏ କଣ କରିବା ଫ୍ରେଣ୍ଡସ୍, ଯେତିକି ହେଲା, ଯାହା ବି ହେଲା, ସେତିକିରେ ହିଁ ଏନ୍ଜୟ କରିଲୁ। ତାପରେ ମୋ ମୋବାଇଲ ବି ମଝିରେ ସୁଇଚ୍ ଅଫ୍ ବି ହେଇଗଲା, ଆଉ କିଛି କରିହେଲାନି ଭିଡ଼ିଓ। ଦିଦି ମୋବାଇଲ ଯେତିକି ଯାହା ହେଲା ସେତିକି କରିଲୁ। ଆଉ ମାନେ ବର୍ଷାରେ ଭିଜି ଭିଜି ତ ଅବସ୍ଥା ଢିଲା। ମାନେ ଯେତିକି ମାନେ କାହାର ମୁଡ୍ ବି ଏତେ ବି ଠିକ ନଥିଲା କି କିଛି କଣ ଗୋଟେ କରିବ କଣ। ତଥାପି ଯେତିକି ଯାହା ଟିକେ ହେଲା, ବାପାଙ୍କୁ ଖୁସି ଲାଗିଲା, ସବୁଠୁ ବଡ କଥା। ପାୱାର କଟି ଯାଇଛି, ସେପଟ ମଝି ରୁମଟା ଟିକେ ଅଫ୍ ଥିବ, ଇନଭର୍ଟର ଯାହା ଲାଗିଛି ଲାଗିଛି। ଆଉ ବୋଉକୁ ବି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ତ ବୋଉ ବି ଆଉ ରୋଷେଇ କରିନି। ତ ବାପା ଯାଇଛନ୍ତି କିଛି ଖାଇବା ଆଣିକି ଖାଇବା। ଆଉ ମାନେ ଗୀତ ବି ଆଉ ଟିକେ ବଜେଇ ହଉନି କି ଡ୍ୟାନ୍ସ ବି କରି ହଉନି। ତ ଫ୍ରେଣ୍ଡସ୍, ଏତିକିରେ ଆମର ମଜାମସ୍ତି ସରିଲା। ମାନେ ଯେହେତୁ କି ବର୍ଷା ଯୋଗୁଁ ଟିକେ ଫିକା ପଡ଼ିଗଲା, କିନ୍ତୁ ତଥାପି ଚଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ବାଏ।